ନେ ନା ଶଳା, ନାମ ନେ ତୋର।
ଆରେ, ଚୋରଙ୍କ ପରି ପଛରୁ ଆଟାକ୍ କରିବା ବାହାଦୁର ନୁହେଁ ଅଜିତ ସାହାଣୀ। ଅଣ୍ଡିରା ଟୋକା ତ, ମୋ ହାତ ଖୋଲି ଥରେ ଦେଖ।
ଆବେ ନା ନା, ସେ ହାତ ଦିଟା ଆମର, ସେଟା ବାନ୍ଧିକି ରଖିବୁ କି ଖୋଲିବୁ ସେଟା ଆମ ଉପରେ ନିର୍ଭର କରେ।
ତୁ ଆଇନ ହାତ ମୁଠାକୁ ନଉଛୁ ଅଜିତ ସାହାଣୀ, ମନେ ରଖ, ଆଇନ ତୋତେ କେବେ ଛାଡ଼ିବନି, ସଜା ଦବ ହିଁ ଦବ।
ଆବେ ସେ ଆଇନ ଆମର ଆଉ କାନୁନ ବି ଆମର। ସେ ଆଇନ ଆମ ହାତକୁ ଉଠାଉ ନେବୁ। ଆବେ ଏମିତି କାହିଁ କହୁଛୁ ବେ?
ଯା ଯା, ତୁ କେତେ ଆଇନ ସଦାବେଳେ ଆଇନ ବାଟରେ ଯାଏ। ସେ ଆଇନ କେତେ କାହା ହାତର ଖେଳଣା ନୁହେଁ।
ଆବେ ବେଶୀ ଫଡ଼ ଫଡ଼ ନଇ, ଆମ କଥା ରାଜି ହେଇଯା। ଆବେ ପ୍ରମୋସନ ପାଇବୁ, ପ୍ରମୋସନ।
ଆରେ, ମୁଁ ଯୋଉଦିନ ଖାକି ବନ୍ଦି ପିନ୍ଧିଥିଲି, ଖାକି ବନ୍ଦି ପିନ୍ଧି ଶପଥ ନେଇଥିଲି, ନିରପେକ୍ଷ ଭାବେ ଆଇନକି ସପୋର୍ଟ କରିବି, ନିରୀହ ଜନତାଙ୍କୁ ସୁରକ୍ଷା ଦେବି ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବି।
ଆବେ ତାହେଲେ ତ ବଞ୍ଚିବା ମରିବା ସମାନ ହେଇଯିବ।
ହେଇଯାଉ।
ଆବେ ତୋତେ ପଙ୍ଗୁ କରିଦିଆଯିବ।
କରିଦିଆଯାଉ, ତଥାପି ମୁଁ କହିବି ମୋ ଦେହର ଶେଷ ବିନ୍ଦୁ ଥିବା ରକ୍ତ ପର୍ଯ୍ୟନ୍ତ ଅନ୍ୟାୟର ସ୍ୱର ଉତ୍ତୋଳନ କରିବି।
ବସ୍, ଏ ଶଳା ଇନ୍ସପେକ୍ଟର ରାଜି ହଉନି। ବସ୍ ବସ୍, ଆବେ ଶଳା ଇନ୍ସପେକ୍ଟର ରାଜି ହଉନି, ଜଲ୍ଦି ଆସ ବସ୍। ଖାଲି ସାପ ପରି ଫ ଫ ହଉଛି।
ଏ ନାଗରାଜ, ନାଗରାଜ, ଭଲରେ କହିଲେ ଯେ ନ ଶୁଣେ, ସେ ତାକୁ ବେଲରେ ବୁଝାଇ ଦିଏ ବେଲରେ। ହଁ, ତା ସହିତ ଯିଏ ପଙ୍ଗା ନିଏ ସିଏ ତାକୁ ଜମା ଛାଡ଼େନି ବେ, ତାକୁ ମାରି ଦିଏ ବେ, ମାରି ମାରି ମାରି।
ଆବେ ଯା ଯା, ହିଞ୍ଜଡ଼ା ମାଇଚା କୋଠିଘର, ଆରେ ତାକତ ଅଛି ମୋ ହାତ ଖୋଲି ଦେଖ। ଶଳା ବନ୍ଦୀ କରି ବନ୍ଦୀ ଉପରେ ମର୍ଦାଙ୍ଗି ଦେଖାଉଛୁ, ମର୍ଦାଙ୍ଗି।
ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫାରେ ଛିଡ଼ା ହୋଇ ବାଘ ସହିତ ଲଢ଼ିବାକୁ ଚାଲି ଆସିଲ, ମାରିଦେବି ବେ ଶଳା।
ଆବେ ତୁ ଗୋଟେ ଶିଆଳ ବେ, ଶିଆଳ। କେହି ତୋ ତାକତ କେହି ନ ଜାଣେ, ମୁଁ ଠିକ ଜାଣିଛି।
ଅବେ ଇନ୍ସପେକ୍ଟର, ଶଳା ଖାକି ବର୍ଦ୍ଦି ପିନ୍ଧୁଛୁ ବେଲେ ବେଶୀ ଗରମ ଖାଉଛୁ ବେ, ବେଶୀ ଗରମ। ଅବେ ତୋର ସେ ଖାକି ପୋଷାକଟାକୁ କାଟି କାଟି ନୁହଁ, ମୁଁ କାଛିଆ କରିକି ପିନ୍ଧିବେ, କାଛିଆ କରିକି।
ମାରିଦେଲା ରେ ସାରେ। ଏ ଶଳା ପୋଲିସ ତାର ସିଂହର ବଳ, ଆଉ 12 ଜଣ ତା ଉପରେ କାବୁ କରିକି ମାରି ବସିଲୁ, ତଥାପି ଅସମ୍ଭାଳ। ଶଳା ତାର କମ ବଳ। ଆଉ କଷ୍ଟେ ମଷ୍ଟେ ତାକୁ ଆମେ ବାନ୍ଧି ପକେଇଲୁ ତାକୁ।
ଇନ୍ସପେକ୍ଟର, ତୋର ସେ ହାତ ଦିଟା ମୋର ତ ଆଜି ଦରକାର। କଣ ରାଜି ତ?
ସାର୍, ପଚାରୁଛ କଣ? କାଟି ପକା।
ଧର ତା ହାତକୁ ନେ, ଭଲ କି ଧର। ଧର ଭଲକି। ଇନ୍ସପେକ୍ଟର, ତୋର ସେ ହାତ ଦିଟା ମତେ ଦେଇଦେ ଇନ୍ସପେକ୍ଟର। ଆରେ ଦେ, ଆବେ ଦେ କହୁଛି ବେ।
ଓ ମାଇ ଗଡ୍, ଏମିତି ନୃଶଂସ ଭାବେ କିଏ ତମକୁ କରିଛି? ଅବିନାଶ ବାବୁ। ନାଗରା, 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 ନାଗରାଜ, ତୁ ଶଳା ହରାମି, ତୋ ଭାଇ ହେଲେ ବି ମୁଁ ତତେ ଆଉ ଛାଡ଼ିବିନି ହରାମି ଦାସ। ତୋର ଅନ୍ୟାୟର ଭାର ଦିନକୁ ଦିନ ବଢି ଚାଲିଲାଣି, କିନ୍ତୁ ଆଉ ନୁହେଁ। ଅବିନାଶ ବାବୁ, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଓହୋ, ତୁ ମୋ ପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ ଆଭା? ଆରେ, ଏ ଗୁଣ୍ଡା ବଦମାସ ଭାଇଟା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ତୁ ଏସ୍ପି ହବୁ ଆଉ ତୋ ସଂସାରଟାକୁ ଯୋଉମାନେ ବର୍ବାଦ କରିଦେଇଛନ୍ତି ତୁ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବୁ। ଆଉ ଶେଷରେ ଏ କ୍ରିମିନାଲଟା ହାତରେ ହାତ କରି ପକେଇ ଥାନାକୁ ନେଇଯିବୁ।
ଉଲ୍କା,
ଆରେ, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ପରା। ଶୁଭ କାମରେ ଘର ମନ ଦୁଃଖ କରିଗଲେ ତୋ ଇଣ୍ଟରଭ୍ୟୁ ଖରାପ ହେଇଯିବନି? ଆରେ, ହସିଦେ, ହସିଦେ, ହସିଦେ।
ଏ ଉଲ୍କା, ତୁ କାନ୍ଦୁଛୁ
ନାଇଁ ଲୋ, ମୁଁ କାନ୍ଦୁନି, ଖାଲି ଭାବୁଛି ତୁ ଆଇପିଏସ୍ ହେଲା ପରେ ମୁଁ ତତେ ଏସ୍ପି ୟୁନିଫର୍ମରେ ଦେଖିପାରିବି କି ନାହିଁ।
କାହିଁକି? ମୁଁ ଏସ୍ପି ହେଇସାରିଲା ପରେ ମୋର ପ୍ରଥମ ସାଲ୍ୟୁଟ୍ କେବଳ ତମ ପାଇଁ।
ସେତେବେଳକୁ ମୁଁ ବଞ୍ଚିଥିଲେ ତ। ଆରେ, ପୋଲିସ ଡିପାର୍ଟମେଣ୍ଟ ମୋ ପଛରେ ଯେମିତି ପିଛା କରିଛି, କେତେବେଳେ ଯେ ସେ ମତେ ଏନକାଉଣ୍ଟର କରି ମାରିଦେବ ସେ କଥା କିଏ ବା କହିବ।
ନାଇଁ ଉଲ୍କା, ନାଇଁ, ତୁ ସେମିତି କହନା। ମୁଁ ଏସ୍ପି ହେଲା ପରେ ମୋର ପ୍ରଥମ କାମ ହେଲା ତମକୁ ନିର୍ଦ୍ଦୋଷ ପ୍ରମାଣ କରିବା।
ଏତେ ସପନକୁ ରାତି ଥିଲେ ତ।
ଦେଖ, ତମେ ଯଦି ସେମିତି କହିବ ତାହେଲେ ମୁଁ ଆଦୌ ଇଣ୍ଟରଭ୍ୟୁ ପାଇଁ ଯିବିନି। ହଁ।
ଯିବୁନି? କାହିଁକି ଯିବୁନି?
ନା, ଯିବିନି।
ହଉ, ହେଲା ହେଲା, ମୁଁ ଆଉ ତତେ କିଛି କହିବିନି। ହେଲା, କେବଳ ତୋ ଫେରିବା ବାଟକୁ ମୁଁ ଚାତକ ଭଳି ଚାହିଁ ରହିଥିବି। ଯା।
ଠିକ ଅଛି ଭାଇ, ମୁଁ ଏବେ ଆସୁଛି, ଆସୁଛି।
ଓ, ଯାଇ ହଉ, ଆଭା ଏଠୁ ଚାଲିଗଲା। ମୁଁ ବର୍ତ୍ତମାନ ବସି ଶାନ୍ତିରେ ଟିକେ ମଦ ପିଇବି।
ଆମ ନାଁଟା ହେଲା ରାହୁଲ ମାନସିଂ। କହିବାକୁ ଗଲେ ଗୋଟାଏ ରାହୁଲ। ଏ ରାହୁଲ ମାନସିଂ ତା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼େ, ପୂର୍ଣ୍ଣଚ୍ଛେଦ।
ଅବିନାଶ ବାବୁ, ଆପଣଙ୍କ ମେଡିସିନ ଗୁଡ଼ା ମୋ ପାଖରେ ଥିଲା, ମୁଁ ନେଇ ଆସିଛି, ଏଇ ନିଅନ୍ତୁ।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି।
ହଟ୍! ଉଲ୍କାର ମର୍ଡର?
ଏ ଉଲ୍କା, ଉଠ ଉଠ ଉଲ୍କା, ତମେ ଛାଡ଼ି ଚାଲିଗଲେ କାହାର ହେବି? ଉଠ ଉଲ୍କା, ଉଠ।
ନାଇଁ ଅବିନାଶ ବାବୁ, ନାଇଁ। ସାଙ୍ଗକୁ ହରେଇ ତମେ କାନ୍ଦୁଛ ନା? କିନ୍ତୁ ମୁଁ ଜାଣିପାରୁଛି, ଆରେ ସିଏ ହଉଛି ତମ ଭାଇ, ତମ ଆତ୍ମା, ତାକୁ ହରେଇ ତମେ ଆଜି କାନ୍ଦୁଛ। କିନ୍ତୁ ତମେ ଏଠି କାନ୍ଦି ପାରିବନି, କାରଣ ଏଠି କାନ୍ଦିବାକୁ ଆଖି ମନା କର।
କାନ୍ଦିବାକୁ ଆଖି ମନା କରୁଛି, କାନ୍ଦିବାକୁ ଆଖି ମନା କରୁଛି, କାନ୍ଦିବାକୁ ଆଖି ମନା କରୁଛି, କାନ୍ଦିବାକୁ ଆଖି ମନା କରୁଛି।
ଭାଇ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଅଧା ରାତିରେ ଆପଣ କୁଆଡ଼େ ଆସିଲେ?
କଥା କଣ କି ଧରା ହବ, ଆମ ଗାଁ ପୋଖରୀ ମାଛ ମରା ହଉଥିଲା। ଧରାଟା ଆମର ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ, ଆଉ ସେଇଥିପାଇଁ ନେଇ ଆସିଥିଲି। ଆଉ ଆଚ୍ଛା, ଧରା ଗଲା କୁଆଡ଼େ?
ଧରା ଧରା,
ଏଇ ନିଅ।
ଏ ଧରା ଭାଇ, ମାଛ ଆଣିଛି।
ତୁ ତ ଶେଉଳ ମାଛ ଖାଇବାକୁ ଭଲ ପାଉଥିଲୁ, ଶେଉଳ ମାଛ ଆଣିଛି, ଜଲ୍ଦି ଟିକେ ବେସର କରିଦେବୁ, ଆଉ ଟିକେ ଖାଇଦେଇକି ଯିବା।
ହଁ ଭାଇ,
ଆଉ କଣ?
ଠିକ ଅଛି ଭାଇ, ମୁଁ ତାହେଲେ ଆସୁଛି।
ହଁ, ଇଏ କଥା କଣ କି ଧରା ହବ, କଥା ପଦଟେ କହିଥାନ୍ତି।
ହଁ, କହୁନାହାନ୍ତି।
କଥା କଣ କି, ରାତିରେ ମତେ ଟିକେ ନ ପିଇଲେ ମତେ ଜମା ତ ନିଦ ହବନି। କାଳେ କିଏ ଟିକେ ଦେଖି ନବ, ସେଇଥିକୁ ଭାରି ଡର ଲାଗୁଛି।
ଘରର କବାଟ ଝରକା ବନ୍ଦ କରନ୍ତୁ, ଆପଣ ଆରାମରେ ବସି ପିଅନ୍ତୁ। ତା ଛଡ଼ା ଏ ଘରକୁ କେହି ଆସନ୍ତିନି।
ଆରେ ଆରେ, ଏକା ଏକା କଣ ପିଇବାକୁ ଭଲ ଲାଗିବ? ଆସୁନ, ଶଳା ଭେଣେଇ ବସି ଟିକେ ଚିୟର୍ସ କରିଦବା।
ନା ନା ଭାଇ, ମୁଁ ପାନ, ବିଡ଼ି, ସିଗାରେଟ, ଗୁଟକା ଏସବୁ କିଛି ଖାଏନି।
ଆଉ
ଭଲରେ ନ ପିଇଲେ ଜୋର ଜବରଦସ୍ତ ପିଆଇ ଦିଆଯିବ।
ଧରା, ତମେ ଏ କଣ କହୁଛ ଧରା? ତମ ସ୍ୱାମୀକୁ ତମେ ମଦ ପିଇବାକୁ ବାଧ୍ୟ କରୁଛ?
କଣ କହିଲ? ମୁଁ ତମ ସ୍ତ୍ରୀ? ତମେ ପରା ସେଦିନ କହୁଥିଲ ମୁଁ ତମ ସ୍ତ୍ରୀ ନୁହଁ, ଗୋଟେ ମାୟାବିନୀ। ଏଇଟା ହଉଛି ମାୟାବିନୀର ମାୟା ଜାଲ।
ନା, ତମେ ଯେତେ ଚେଷ୍ଟା କଲେ ବି ସେ ବିଷଗୁଡ଼ା ମତେ ପିଆଇ ପାରିବନି।
ତମେ କଣ ପିଇବନି, ତମ ବୋପା ପିଇବ।
ଧରା!
ହେଇଠି ଅନେଇଲ, ବେଶୀ ପାଟି ନ କରି ଚୁପଚାପ ପିଅ। ତାହେଲେ ମନେ ରଖିବା ଉଚିତ, ମୁଁ ନାଗରା ନାଗରାଜର ଭଉଣୀ ଧରା ନାଗରା। ମୁଁ ନାଗୁଣୀଠୁ ଟିକେ ଅଧିକା, ବାଘୁଣୀଠୁ ଟିକେ କମ୍। ବେଶୀ ନଖରା ଦେଖେଇ ଚୁପଚାପ ପିଇବ ଯାଅ।
ଧରା, ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ଭାଇ,
ମୁଁ ଆକୁ ଧରୁଛି, ତୁ ତାଙ୍କୁ ଟିକେ ମଦ ପିଆଇ ଦେ।
ହଁ ଭାଇ, ଠିକ ଅଛି ଭାଇ।
ଦେଖିବ, ବଢିଆ ଲାଗିବ, ପୁରା ରିଲାକ୍ସ, ପୁରା ମାଇଣ୍ଡ ମେକଅପ୍ ହେଇଯିବ, ବୁଝିଲୁ?
ନା
ମୁଁ ଧରୁଛି, ସେଠି ମଦ ବୋତଲ ଅଛି, ଟିକେ ତୁ ପିଆଇ ଦେବୁ, ହେଲା?
ହଁ।
ନା, ସେ ବିଷ ନା।
ମଦ ନିଶାରେ ଶୋଇ ପଡ଼ିଲାଣି।
ହଁ ଭାଇ।
ଆଲିସା ତା ବେଡରୁମ୍ ଏକୁଟିଆ ଶୋଇଛି।
ହଁ।
ଆଶିଷ ଅଫିସରୁ ଫେରିବା ସମୟ ହେଇଗଲାଣି।
ହଁ ଭାଇ।
ତାକୁ ନେଇ ଆଲିସା ବେଡ ପାଖରେ ଶୁଆଇଦେବା, ତାପରେ ଦେଢ଼ଶୁର ଭାଇ ବୋହୂର ମଜା ଦେଖିବା। ଚାଲେ ଏଇଟାକୁ ନେଇ।
ଆଲିସା, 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 ଆଲିସା,
ତମେ ଏଠି?
ଆରେ ମୁଁ ସେଠି କେମିତି ଆସିଲି? ମୁଁ ଏ ବିଷୟରେ କିଛି ବି ଜାଣିନି, କିଛି ଜାଣିନି ମୁଁ।
ଜାଣିନ ନା ମତେ ଦେଖି ନ ଜାଣିବାର ଅଭିନୟ କରୁଛ?
ଆରେ ତୁ ମତେ ବିଶ୍ୱାସ କରେ ଆଶିଷ, ଆରେ ଏ ବିଷୟରେ ମୁଁ କିଛି ଜାଣିନି।
ବାহ ବାହ ଭାଇ ବାହ, ଏତେ ଦିନ ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ବାସର ରାତି କରିପାରିଲନି, ସ୍ୱାମୀ ସୁଖ କିଛି ଜାଣିଲନି, ହେଲେ ମୋ ସ୍ତ୍ରୀକୁ ଭାଇ ବୋହୂ ସହିତ ଖରାପ ସମ୍ପର୍କ କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଏଇ କଣ ଏମିତି ଫାଲତୁ କଥା ସବୁ କହିଯାଉଛ ତମେ? କାହିଁକି ମତେ ବଡ ଭାଇଙ୍କ ସହିତ ମୋର ବଡ ଭାଇଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
ମଦ ପିଇ ତମେ ଭାଇ ବୋହୂ ସହିତ ଖରାପ କାମ। ମାଇ ଗଡ୍!
ଆରେ ଆଶିଷ, ଆରେ ମୁଁ ତ ଦିଗପାଳଙ୍କୁ ଦ୍ୱାହି ଦେଇ କହୁଛି, ଆରେ ବୋହୁମା ନିର୍ଦ୍ଦୋଷ। ତୋ ବୋହୁମାଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ।
ଦେଖ,
ବୋହୁମାର ସମ୍ପର୍କ ସହିତ ମୋର ବାପ ଝିଅର ସମ୍ପର୍କ।
ଏଇ ଦେଖ, କିଏ ଏସବୁ ଚକ୍ରାନ୍ତ କରୁଛନ୍ତି ଏ ଘରେ, ଜାଣି ଶୁଣି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଜାଣି ଶୁଣି ସେ।
ଚୁପ୍ କର ତମେ।
କଣ ହେଇଛି?
ନାରୀ,
ରାତି ଅଧରେ ଏମିତି ଘୋଳଚୋଳ କରୁଛ କାହିଁକି? କଣ ହେଇଛି ଆଶିଷ?
ପଚାର ତମ ସ୍ୱାମୀ ମହାଶୟକୁ, ସେ ରାତି ଅଧରେ ମୋ ବେଡରେ ପଶି ମୋ ସ୍ତ୍ରୀ ସହିତ କଣ କରୁଥିଲେ।
ହୟ ହୟ ଭେଣେଇ ମହାଶୟ, ହେ ତମର ପ୍ରବଳ ଦୋଷ ଅଛି ମୁଁ ଦେଖୁଛି। ଆଉ ହୟ ହୟ, ରାତି ଅଧରେ ଭାଇ ବୋହୂକୁ ଧରି କୁଣ୍ଡେଇ ଶୋଉଛ। ହଁ, ମାନିବାକୁ ପଡିବ। ଆଉ ନୂଆ ମାଲ ତ ଟିକେ ଲୋଭ ବଳୁଥବ ନିଶ୍ଚୟ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଭାଇ, ତା ନହେଲେ ମୋ ଅଭଦ୍ରାମୀର ମୁଖଟା ଦେଖିବେ।
କଣ ଦେଖେଇବ? ଆଉ କଣ ଦେଖେଇବାଟା ବାକି ଅଛି ଯେ ଦେଖେଇବ? ଯାହା ତ ଦେଖେଇଲ, ସମସ୍ତଙ୍କ ପେଟ ପୁରି ଗଲାଣି। ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ ପ୍ରକୃତ ପରିଚୟଟା ସମସ୍ତେ ଜାଣି ସାରିଲେଣି।
ନାଇଁ, କି ଦୋଷ କରିଛି? କାହିଁକି ମତେ ଚରିତ୍ରହୀନ ସଜେଇ ଦଉଛ? କାହିଁକି ବାପ ଭଳି ଦେଢଶୁରଙ୍କ ସହିତ ଯୋଡ଼ି ମତେ କାହିଁକି ବଦନାମ କରିବାକୁ ଚେଷ୍ଟା କରୁଛ?
ତମେ ତ ନହେଲେ ସତୀ ସାବିତ୍ରୀ। ଆଉ ତମର ସମ୍ପର୍କ କେତେ ଦିନର?
ଆଶିଷ,
କେତେ ଦିନର?
ଏ ଆଶିଷ, ତୁ ବୋହୁମାଙ୍କୁ ମାରେ ନା ରେ। ଆରେ ତୁ ବୋହୁମାଙ୍କୁ ମାରେ ନା।
ନିଜ ଆଖିରେ ଦେଖି ସାରିବା ପରେ ଆଉ କଣ ଛାଡ଼ିଦେବି ମୁଁ?
ତମେ କିଛି ଦେଖିନ, ତମେ କିଛି ବି ଜାଣିନ। ଯେତେବେଳେ ସବୁ ସତ କଥା ଜାଣିଯିବ, ସେତେବେଳେ ତମେ ଅନୁତାପ କରିବ, ଅନୁତାପ।
ତା ଥବରି ମୁହଁକୁ ଦେଖ, ଏଠି ସବୁ ଏତେ ସବୁ ଜାଣି ସାରିବା ପରେ ତା ଜଙ୍ଘର ଭାଙ୍ଗିନି।
ନା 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 ନା, ପରିସ୍ଥିତିଟା ଆଡ଼େ ଜମା ବାଗ ଲାଗୁନି। ତାର କିଛି ବିହିତ ପ୍ରତିକାର କରିବା ନିହାତି ଦରକାର ନା କଣ କହୁଛ ବାବା?
ଭାଇ,
ଆଲେ ନିଜ ଆଖିର ସେ ଦେଖି ସାରିଲା ପରେ ଚୁପ୍ ରହିବ ନା ବିଚାର କରିବ?
ବିଚାର କରିବି, ଆଜି ମୁଁ ବିଚାର କରିବି। ଏମିତି ବିଚାର କରିବି ଯେ କୋଉ ଭାଇ ତା ବଡ଼ ଭାଇ ପ୍ରତି କରିନଥିବ, କୋଉ ସ୍ୱାମୀ ତା ସ୍ତ୍ରୀ ସହିତ ସ୍ତ୍ରୀ ପାଇଁ କରିନଥିବ। ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଜାଣିପାରୁନି ନା କିଛି ଦେଖିପାରୁନି। ଏ ଜୀବନ ନାଟକରେ ଗୋଟେ ଅବାଧ୍ୟ ହେଇ ଆଉ ଗୋଟେ ବଢୁଆ ସ୍ୱାମୀ ଚରିତ୍ରରେ ଅଭିନୟ କରି ସମସ୍ତଙ୍କ ଭାବନାକୁ ଗୋଟିଏ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ଆପଣଙ୍କ ଭାବନାକୁ ସମ୍ପୂର୍ଣ୍ଣ ଠିକ ବୋଲି ଭାବି ନଉନି।
ଆରେ ମୁଁ ଜାଣେ, ମୁଁ ଜାଣେ ରେ ଆଶିଷ, ମୋ ଭାଇ କଣ ମୁଁ ଏକଥା ବି ଜାଣେ। ଆରେ କାହିଁକି ତୁ ଏମିତି କରୁଛୁ? ଆରେ ମୁଁ ଯେତେ ଚେଷ୍ଟା କଲେ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ସେଦିନର ପ୍ରେମିକ ଆଜିର ସ୍ୱାମୀ ଭିତରେ ଅନେକ ତଫାତ, ଅନେକ ତାରତମ୍ୟ ରହିଛି। ମଣିଷ ଦେହରେ ଦାନବର ସମାନ। ଏସବୁ ମତେ ଯେମିତି ଗୋଟେ ମାୟା ସହର ଭଳିଆ ଲାଗୁଛି।
ମାୟା, ଏଠି ସବୁ ମାୟା, ସମସ୍ତିଙ୍କ ଆଖିରେ ମାୟା ଜାଲ, କିନ୍ତୁ ମୋ ଆଖିରେ କିନ୍ତୁ ମାୟା ଜାଲ ନାହିଁ। କିନ୍ତୁ ମୁଁ ଜାଣି ଜାଣି ମାୟା ଜାଲରେ ଛନ୍ଦି ହେଇଯାଇଛି।
ହୟ ଆଶିଷ ବାବୁ, ହୟ ହୟ, ବିଚାର କରିବ ନା ଏମିତି ପ୍ରବଚନ ଦଉଥିବ? ପ୍ରବଚନ।
ହଁ, ମୁଁ ବିଚାର କରିବି, ମୁଁ ଉଚିତ ବିଚାର କରିବି। ମୋ ବିଚାର ହଉଛି ମୋ ପରିବାର ଠାରୁ ମୋ ଭାଇ ଅଲଗା ହେଇଯାଆନ୍ତୁ, ସବୁଦିନ ପାଇଁ ଏ ଘରୁ ଚାଲି ଯାଆନ୍ତୁ, ସବୁଦିନ ପରି ଏ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲି ଯାଆନ୍ତୁ। ଏଇଟା ଲକ୍ଷ୍ମଣର ନିର୍ଦ୍ଦେଶ।
ସେଦିନ ରାମାୟଣରେ ଉର୍ମିଳାଙ୍କ ବିଷୟରେ କିଛି ବି ବର୍ଣ୍ଣନା ହେଇନଥିଲା, କାହିଁକି ନା ଉର୍ମିଳାଙ୍କ ଚରିତ୍ରରେ ଏତିକି ଟିକେ ବି କଳଙ୍କ ନଥିଲା। ହେଲେ ଆଜି କାହିଁକି ତାକୁ କଳଙ୍କିନୀ ସଜାଇ ଦିଆଯାଉଛି? କାହିଁକି?
ଏ ଆଶିଷ, ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳା ଯଦି ବନବାସ ଯିବେ ତାହେଲେ ରାମାୟଣଟା କଳଙ୍କିତ ହେଇଯିବ ରେ, ଏ ରାମାୟଣଟା କଳଙ୍କିତ ହେଇଯିବ।
ଆଜିର ଏଇ ଘଟଣା ପାଇଁ ନା ମୁଁ କାନ୍ଦି ପାରୁଛି ନା ମୁଁ ହସି ପାରୁଛି, କାହିଁକି ନା ଏଠି ପରା କାନ୍ଦିବାକୁ ଆଖି ମନା କରିଛି।
ଅନୁପସ୍ଥିତିରେ ଏ ଘରଟା ଖାଁ ଖାଁ ଲାଗୁଛି, ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆଭା, ତମ ବିନା ଏ ଆଲୋକର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଓ, ଖାଲି ଆଭା ଆଭା ଆଭା। ମୁଁ ଦେଖୁଛି ସେ ଚରିତ୍ରହୀନ ବେଶ୍ୟା ପାଇଁ ତ ମନରେ ତ ଭାରି ଦର୍ଦ। ଲଙ୍ଗୁଡ଼ା, ଆବେ ଲଙ୍ଗୁଡ଼ା ସ୍ୱାମୀଟା ତୁ।
ଏ ଅଜିତ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
କଣ କରିବୁ? ମାରିବୁ ମତେ? ତମେ ମାରିବୁ?
ଦରକାର ପଡ଼ିଲେ ସେଇଆ କରିବାକୁ ପଛେଇବି।
ଏ ଆଲୋକ ଦାସ, ମୋ ଉପରେ ବଡ ଭାଇଗିରି ଦେଖିବାକୁ ଚେଷ୍ଟା କଲେ ହାରିଯିବ। ଆବେ ମାଡ଼ ଖାଇ ଖାଇ ମରିଯିବ ତମେ।
ତୁ ମାରିବୁ ମତେ? ନାଇଁ, ତୁ ମାରିବୁ ମତେ?
ଆଉ ଦରକାର ପଡ଼ିଲେ ସେଇଆ କରିବି।
ଏ ଅଜିତ, କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ମାଡ଼ ଖାଇ ଖାଇ ମରିଯିବ କହିଲି ତ, ମାଡ଼ ଖାଇ ଖାଇ ମରିଯିବ।
ହାତ ଉଠେଇବୁ
ଦରକାର ପଡ଼ିଲେ ସେଇଆ କରିବି। ଯଦି ଭଲରେ ଭଲରେ ମୋ କଥା ନ ମାନ, ତାହେଲେ ଘରଟାକୁ ମଶାଣି ଭୂଇଁ କରିଦେବି। ଆଉ ଭଲ ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ ସେୟାରଟା ମତେ ଦେଇ ଅଲଗା କରିଦିଅ।
କଣ କହିଲୁ? ଏ ଘର ଦି ଭାଗ ହବ? ଏ ଘରୁ ତୁ ସେୟାର ନବୁ?
ହଁ, ସେଇଆ ହବ। ମୋ ଭାଗଟା ଦେଇ ମତେ ଅଲଗା କରିଦିଅ।
ନା? ମୁଁ ବଞ୍ଚିଥିବା ଯାଏ ଏ ଘରେ ଭାଗ ବଣ୍ଟା ହେଇପାରିବ ନାହିଁ।
ଏ ବୁଢା,
ଘରର ମଝି ଦୁଆରେ ଅଗଣାରେ ସୃଷ୍ଟି ହେବ ନାହିଁ।
ଏ ବୁଢା, ମୁଁ ଦେଖୁଛି ଭଲରେ ଭଲରେ ରାଜି ହବନି। ତତେ ଗୋଟେ ଉତ୍ତମ ମଧ୍ୟମ ଦରକାର।
ଏ ବାପା ହଉଛନ୍ତି ଗୁରୁଜନ, ତାଙ୍କୁ ଏମିତି କଥା କହିଲେ ତାଙ୍କ ଅଭିଶାପ ତ ଉପରେ ପଡ଼ିବ। କିଛି ଅସୁବିଧା ନାହିଁ, ତୁ ଏ ଘରେ ରହ। ବାପା ଚାଲ, ଆମେ ଘର ଛାଡ଼ି ଚାଲିଯିବା। ସେ ତାର ରହୁ, କିଛି ଅସୁବିଧା ନାହିଁ। ବାପା,
ଆରେ ଆଲୋକ, ଆମେ ଘର ଛାଡି ରହିବେ କେଉଁଠି?
ଗଛ ତଳେ ରହିବା ବାପା, ଗଛ ତଳେ ରହିବା। ଗଛ ତଳେ ରହିଲେ ବି ତମ ବଡ଼ ପୁଅଟା ସଦାବେଳେ ତମ ପାଖେ ପାଖେ ଥିବ ବାପା। ଚିନ୍ତା କରିବାର କିଛି ନାହିଁ ବାପା, ସେ ଖୁସିରେ ରହୁ। ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା।
ଖାଲି କଣ ପାଟିରେ କହିଦେଲେ ହବ? ଏଇ ବଣ୍ଡ ପେପର ଗୋଟେ ସାଇନ୍ ଦରକାର ନା ଆଉ।
କଣ ସେ ବଣ୍ଡ ପେପର? କଣ ସେଥିରେ ଲେଖା ଅଛି?
ଏଥିରେ ଲେଖା ଅଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସ ନାଁରେ ମୁଁ ଅନ୍ୟତ୍ର ଦେଇ ଚାଲି ଯାଉଛି। ଆଉ ଭବିଷ୍ୟତରେ ତାର କୌଣସି ଅଧିକାର ରହିବନି।
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବାପ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ବଡ ପୁଅର ମଧ୍ୟ ସେତିକି ଅଧିକାର ଅଛି।
ଆବେ
ଏମିତି ଅନ୍ୟାୟ ମୁଁ କେବେ କରିବାକୁ ଦେବି ନାହିଁ।
ଆବେ ଏ ବୁଢା, ମାରିଦେବି ତୋତେ। ମୋ କଥା ଯଦି ନ ରାଜି ହବୁ, ବକାସୁର ଭଳିଆ ଲଢିଲା ବେଳେ ଫାଡ଼ିଦେବି।
ମାରିଦେ ମତେ। ଆରେ ଅଜିତ, ଏଡ଼ିକି ବକଟେ ହେଇଥିଲୁ, ତୋର କୋଉ ଜର ହେଲା କେଜାଣି, ତତେ କୌଣସି ଡାକ୍ତରୀ ଔଷଧ ମାନିଲା ନାହିଁ।
ହଁ
ଏଇ ବୁଢା ବାପାଟା କାନ୍ଧରେ ପକାଇ ନଈ ପାର ହେଇ ବୈଦ ଦେଖାଇ ଭଲ କରି ଆଣିଥିଲି, ତାର ପୁରସ୍କାରଟା ମତେ ଆଜି ବକାସୁର ଫାଡ଼ିଲା ଭଳି ଫାଡ଼ିଦେବୁ ବୋଲି କହିଲୁ। ଆରେ ତୁ ସେଇ ଅଜିତ ନା ମୋର?
ବାପା, ମୁଁ ତ ରାଜି ଅଛି। ସିଏ ଯଦି ଏ ସମ୍ପତ୍ତି ବାଡ଼ି ନେଇ ଖୁସିରେ ରହିବାକୁ ଚାହୁଁଛି, ଛାଡ଼ିଦିଅ ବାପା, ସିଏ ବରୁ ରହୁ। ଚାଲ ଆମେ ଘର ଛାଡ଼ି ଚାଲିବା। ଏଇ ଦେ ସେ ପେପର ଦେଲୁ, ମୁଁ ସାଇନ୍ କରିଦେବି, ଦେ।
ନା, ତୁ ସାଇଡ କର ଲୋକ। ତୁ ଯାହାକୁ ଲକ୍ଷ୍ମଣ ଭାବି, ରାମାୟଣ ଲକ୍ଷ୍ମଣ ଭାବି ସମ୍ପତ୍ତି ଦେବାକୁ ଚାହୁଁଛୁ, ସେ ରାମାୟଣ ଲକ୍ଷ୍ମଣ ନୁହେଁ, ସେ ହେଉଛି ମହାଭାରତର ଦୁର୍ଯ୍ୟୋଧନ।
ବାପା,
ଏ କୁଳାଙ୍ଗାର ନାଁରେ ଯଦି ସମ୍ପତ୍ତି ବାଡ଼ି ହେଇଯାଏ, ସେ ଆମକୁ ସବୁ ବର୍ବାଦ କରିଦେବ, ବର୍ବାଦ।
ବାପା, ମୋର ତ ଦାନ ଦବାର ଥିଲା, ମୁଁ ଦାନ ଦେଇଦେଲି। ମୋର ଏଥିରେ ଟିକିଏ ବି ଲୋଭ ନାହିଁ, ଟିକେ ବି ମୋହ ନାହିଁ। ସିଏ ଯାହା ଖର୍ଚ୍ଚ କରୁଛି କରୁ। ଏଇ ଦେଲୁ ପେପର ଦେ, ମୁଁ ସାଇନ୍ କରିଦେବି। ଏ ସମ୍ପତ୍ତି ବାଡ଼ି ଆଜିଠୁ ସବୁତକ ତୋ। ନେ ଅଛି ନେ, ଆଜିଠୁ ଏ ସମ୍ପତ୍ତି ବାଡ଼ି ସବୁ ତୋ। ମୁଁ ବାପାଙ୍କୁ ନେଇ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ଆଉ ଛିଡ଼ା ହେଲ କାହିଁକି? ଆଉ କଣ ରୋଷେଇ ବାସ କରିଦେବି, ଖାଇକି ଯିବ?
ନାଇଁ ରେ ଅଜୁ, ତୁ ଯେତିକି ଖାଇବାକୁ ଦେଲୁ ନା, ସେଥିରେ ଆମ ବାପ ପୁଅଙ୍କ ପେଟ ପୁରିଗଲା। ତୁ ଖୁସିରେ ରହ, ଭଲରେ ରହ। ବାପା ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଭାବିଥିଲି
ଶେଷ ଜୀବନଟା ମୋ ଭିଟା ମାଟିରେ କଟିବ, ମୋ ଶବ ଏଇଠାରୁ ଉଠିବ। ହେଲେ ବୁଢା ବୟସରେ ଏ ଘର ଛାଡ଼ି ଜାଣେ ନା କେଉଁ ରାସ୍ତା କଡ଼ରେ କି କେଉଁ ଗଛ ମୂଳେ ମୋ ଜୀବନ ଯିବ।
ବାପା, ଗଛ ତଳେ ଜୀବନ ଯାଉ ପଛେ, ତମ ବଡ଼ ପୁଅ ସଦାବେଳେ ତମ ପାଖରେ ଥିବ। କାହିଁକି ନା ମୁଁ ଜାଣିଛି ମୋ ବାପାଙ୍କ ଶବଟା ତାଙ୍କ ବଡ଼ ପୁଅ କାନ୍ଧରେ ଯିବ, ବଡ଼ ପୁଅ କାନ୍ଧରେ ଯିବ। ବାପା,
ଆରେ
ବାପା,
ଶାସ୍ତ୍ର କହେ ବଡ ପୁଅ କାନ୍ଧରେ ଯଦି ତାର ବାପା ମଶାଣିକୁ ଯାଏ, ତା ବିଦେହୀ ଆତ୍ମାଟା ସ୍ୱର୍ଗ ଲୋକକୁ ଗତି କରେ।
ବାପା,
ଆଉ
ହେଲେ ମୋ ମନରେ ଏତିକି ଦୁଃଖ ରହିଗଲା ରେ ଆଲୋକ, ମୋ ଠାରୁ ଦୁଇଟି ପୁଅ ଜନ୍ମ ହୋଇଥିଲେ, ଗୋଟିଏ ସୁନା ଆଉ ଗୋଟିଏ ଅଙ୍ଗାର ହେଲା କେମିତି?
ଆଉ ଛିଡା ହେଲ କାହିଁକି?
ଏଠି ମୁଁ କାନ୍ଦି ପାରୁନି ନା ହସି ବି ପାରୁନି, କାହିଁକି ନା ଏଠି ପରା କାନ୍ଦିବାକୁ ଆଖି ମନା କରି।
ରକ୍ତର ସମ୍ପର୍କ ତୁଟିଗଲା ପରେ ସବୁ ସ୍ନେହ ଏଠି ଛିଣ୍ଡିଗଲା ପରେ, ରକ୍ତର ସମ୍ପର୍କ ତୁଟିଗଲା ପରେ ସବୁ ସ୍ନେହ ଏଠି ଛିଣ୍ଡିଗଲା ପରେ, କବି ହୁଏନି ସବି ହୁଏନି ପ୍ରେମ ବଦଳରେ ଲୁହ ମିଳୁଛି। କାନ୍ଦିବାକୁ ଆଖି ମନା କରୁଛି, କାନ୍ଦିବାକୁ ଆଖି ମନା କରୁଛି, କାନ୍ଦିବାକୁ ଆଖି ମନା କରୁଛି, କାନ୍ଦିବାକୁ ଆଖି ମନା କରୁଛି।
ମାୟାବିନୀ ମାୟା ଜାଲରେ ଛନ୍ଦି ମୋର ରାମଚନ୍ଦ୍ର ଭଳି ଭାଇ ଆଉ ଉର୍ମିଳା ଭଳି ମୋ ସ୍ତ୍ରୀକୁ ତୁ ବଦନାମ କରିଦେଇଛୁ।
ନାଇଁ ନାଇଁ, ମୁଁ ତମ ହାତ ଯୋଡୁଛି, ଏଟା ମତେ ଛାଡ଼ିଦିଅ।
ଆବେ ମୋର କଣ ହେଇଥିଲା? ଆବେ ମୋର କଣ ହେଇଥିଲା?
ନାଇଁ,
ଆବେ ମୋର କଣ ହେଇଥିଲା? କି ରୋଗ ହେଇଥିଲା ମତେ?
ମୁଁ ମିଛ କହିଛି, ମିଛ କହିଛି ମୁଁ, ମତେ ବିଶ୍ୱାସ କର, କେବଳ ଢିଲା।
ତୋ ଭଳି ବିଷବୃକ୍ଷକୁ ବଞ୍ଚେଇ ରଖିଲେ ଏମିତି ଭୁଲ ବାରମ୍ବାର ହବ।
ନାଇଁ,
ତତେ ମାରିଦେବାଟା ଆଜି ଠିକ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ଭାଇ,
ଧରା ଏଇଠିକା,
ମାନେ ମୁଁ
ଏଇଠିକା। ତୁ ସମାଜ ପାଇଁ ବହୁତ ଭଲ କାମ କରିଛୁ ନୁହେଁ?
ଭାଇ,
ବହୁତ ଭଲ କାମ କରିଛୁ।
ଭାଇ,
କେତେ ଘର ଯୋଡ଼ି ଦେଇଛୁ, କେତେ କାହାର ଉନ୍ନତି କରିଛୁ। ଆଉ ତୋ ଭାଇ ମୁଁ ନ ହେଇକି ଆଉ କାହା ଭାଇ ହେବି କହୁନ?
ଭାଇ,
ଆରେ ତମେ କହୁନ, ମୁଁ ଆଉ କାହା ଭାଇ ହେବି?
ମୁଁ
ଇନ୍ସପେକ୍ଟର,
ଭାଇ, ପ୍ଲିଜ ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ଭାଇ,
ଆରେଷ୍ଟ ହିମ୍।
ଭାଇ,
ତତେ ଆଉ ଥରେ ଛାଡ଼ିଦେଲେ ତୋର ଆଉ ଯୋଉ 10 15ଟା ଘର ଆମର ରହିଲା, ତାକୁ ତୁ ଭାଙ୍ଗିବୁ ନା।
ଭାଇ, ନାଇଁ ଭାଇ, ନାଇଁ, ଆଉ ଭୁଲ କାମ କରିବିନି
ଆଉ ଶୁଣେ, ଆଉ ମାୟା ହରିଣୀ ହେଇ କେତେ ଲୋକଙ୍କ ସଂସାରକୁ ତୁ ଉଜାଡ଼ି ଦବୁ ତାର ଠିକ ନାହିଁ।
ଭାଇ, ତମେ ମତେ ଜେଲକୁ ପଠେଇ ଦଉଛ।
ଏଇଟାକୁ ନେଇଯାଅ ଇନ୍ସପେକ୍ଟର, ସେ ଅନ୍ଧାରୀ ସେଲ ଭିତରେ ଏଇଟାକୁ ବାରମ୍ବାର ନିର୍ଯାତନା ଦିଅ।
ନାଇଁ ଭାଇ, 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 ମୋ କଥା ଟିକେ ଶୁଣ।
ଆବେ!
ଏ ମାଇକିନା ପୋଲିସ ବାଲା, ଆଲୋ ତୁ ମତେ ବାଡଉଛୁ, ମତେ ଯେତିକି କଷ୍ଟ ନ ହଉଛି ତୋ ହାତକୁ ସେତିକି ଦରଜ ଲାଗିବ। ଆଲୋ ମତେ ନ ବାଡେଇ ମୋ ଗାଲକୁ ଟିକେ କିସ୍ କର। ଆଲୋ ଆ, ଆଲୋ ଆ,
ଆବେ, ୟୁନିଫର୍ମ ପିନ୍ଧଛ, ଗୋଟେ ବୁଲା କୁକୁର ରଖି ଡରି ଯାଉଛ। ଆରେ, ଯେ ନିଜର ସୁରକ୍ଷା କରିପାରୁନି ସେ ଅନ୍ୟମାନଙ୍କୁ କଣ ସୁରକ୍ଷା ଦବ?
ଆଲୋ କିଏ ଲୋ ତୁ?
କଣ ଚିହ୍ନି ପାରିଲୁ?
ଆଭା, ଆଭା।
କଣ ଆଭା?
Madam, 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 madam.
ଆଚ୍ଛା ହଉ, ଆଜି ତୋର ମୋର ଟିକେ ଭଲସେ ଖେଳ ହବ। ଆଉ ସେଲିନା ତମେ ଟିକେ ଭିତରକୁ ଯାଅ, ମୁଁ ଡାକିଲେ ଆସିବ।
ମ୍ୟାଡ଼ାମ। Yes madam.
ଆବେ ସମସ୍ତେ ଭିତରକୁ ଚାଲିଗଲେଣି, ଆସୁନୁ ନିରଳରେ ଟିକେ ରୋମାନ୍ସ କରିବା।
ନା ନା, ମୁଁ ଆଉ ରୋମାନ୍ସ କରିପାରିବିନି ନା।
ଅଣ୍ଡିରା ପୁଅ ହେଇଛୁ, ଏମିତି ଡରି ଯାଉଛୁ କଣ ବେ? ଆବେ ଆ, ଆସୁନୁ।
ନାଇଁ।
ଆଉ ପାରିବୁନି? ଦେଖ, ମୋର କିନ୍ତୁ ଭାରି ଇଚ୍ଛା ହଉଛି। ଆ ନା, ଆବେ ଆ, ଆବେ ଆ। କାନ ଦ, କାନ ଦ।
ହଁ, କାନ ଧରୁଛି।
ଆର ଗୋଟେ ମିନିଟ୍ ଟିକେ। ଆବେ ଟିକେ ସାର୍ଟ ଖୋଲ।
ସାର୍ଟ ଖୋଲି।
ବେ ସାର୍ଟ ଖୋଲ। ବେ ଜଲ୍ଦି ଖୋଲ, ସବୁ ଖୋଲ। ବେ ଖୋଲ ସବୁ। ପଛପଟେ ବୁଲ। ଆବେ ବୋଲ କହୁଛି। ଏଠିକା ଏଠିକା, କାନ ଦ। ଆବେ କାନ ଦ କହୁଛି। ବସ୍ ବସ୍ ପୁଟ, ଉଠ। ଏଥର କହ, ଉଲ୍କାକୁ କିଏ ମାରିଛି?
ମୁଁ ମାରିନି। ମୋ ଆଖି ଛୁଉଁଛି, ମୋ ପାଦ ଛୁଉଁଛି, ମୋ ବୋଉ ବିଦ୍ୟାଳୟରେ ମୁଁ ତାକୁ ମାରିନି।
ମାରିନୁ? ତାହେଲେ ତୁ ଭଲରେ ମାନିବୁନି। ମାରିନୁ? କହ, ଉଲ୍କାକୁ କିଏ ମାରିଛି?
ହଁ, ମୁଁ ମାରିଛି।
ତୁ ମାରିଛୁ? ଆବେ କାହିଁକି ମାରିଲୁ? ଆବେ କାହିଁକି ମାରିଲୁ? ଆବେ ସେଦିନ ତ ଭଲ ମାନିଆଟା ମାରୁଥିଲୁ, ଆଜି ଟିକେ ମାରିଲୁ ଶୁଣିବା।
ନା, ମୋର ଆଉ ହବନି।
ଆବେ ହବନି କଣ ବେ? ସେଦିନ ଭାରି ବୀର ପୁରୁଷ ଦେଖେଇ ଘର ଭିତରକୁ ପଶି ଆସିଥିଲୁ, ବଳାତ୍କାର କରିବୁ। ଆଜି କଣ ହବନି କହୁଛୁ? ବଢିଆ ହବ, ମାର ମାର ମାର।
ନାଇଁ, ହବନି।
ତୋ ବୋଉରାଣ ମାର ବେ।
ନାଇଁ, ହବନି।
ହବନି? ମାରିବୁନି ତାହେଲେ ତୁ ଖାଇବୁ ଆଉ। ମାର ମାର ବେ, ମାର ବେ।
ମୋ ନାଁଟା,
ବେ ପଚୁ ବେ, ଏଇଟା କଣ ବେ? ମଜା ଆସିଲାନି। ସେଦିନ ଯେମିତି କହୁଥିଲୁ ଆଜି ଠିକ ସେମିତି କହ। ଏ କହ ବେ।
ମୋ ନାଁଟା ହେଲା ରାହୁଲ ମାନସିଂ। କହିବାକୁ ଗଲେ ଗୋଟାଏ ରାହୁଲ। ଏ ରାହୁଲ ମାନସିଂ ତା ଜୀବନ ଆକାଶରେ କଳା ବାଦଲ ହିଁ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ।
ଆବେ ନନସେନ୍ସ।
ମୁଁ ଗଲେ କୁଆଡ଼େ? ହଁ, ନୂଆ ଏସ୍ପି ଭାବରେ ଜଏନ୍ କରିଛି, ଟିକେ ଦେଖିଦେବା ଆଉ। ମ୍ୟାଡ଼ାମ ବୋଧେ ବାହାରକୁ କୁଆଡ଼େ ବୋଧେ ଯାଇଛନ୍ତି। ଆଉ ଠିକ ଅଛି, ଆସନ୍ତୁ, ଟିକେ ଅପେକ୍ଷା କରିବା ଆଉ।
ଆବେ ନାଗରା ନାଗରା, ଚିହ୍ନି ପାରୁଛୁ ମତେ?
ଏ ମ୍ୟାଡ଼ାମ, ନମସ୍କାର, ନମସ୍କାର।
ଆଚ୍ଛା, ଆଜି ମ୍ୟାଡାମ ନମସ୍କାର।
ଆପଣ ତ ନୂଆ ଏସ୍ପି ଭାବରେ ଏଠି ଜଏନ୍ କରିଛନ୍ତି।
ହଁ।
ଭାବିଲି କିଛି ଦେବି ଆଉ ଆଣିଛି।
ଆଚ୍ଛା, ଦବୁ?
ଆଣିଛି।
କଣ ଆଣିଛୁ?
ପୁରା 50 ଲକ୍ଷ ଅଛି ମ୍ୟାଡ଼ାମ, ପୁରା 50।
50 ଲକ୍ଷ ଆଣିଛୁ?
ହଁ।
ଆଉ ମୁଁ କିଏ କହନି?
ଆପଣ ତ ସେ ଆପଣ ପୁରା ଏସ୍ପି ଭାବରେ ଜଏନ୍ କରିଛନ୍ତି। ଆଉ ସେଦିନ ସେ କଥା ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ପୁରା ସେ କଥା ଭୁଲି ଯାଆନ୍ତୁ। ଏଇ ଟଙ୍କା ଆଣିଛି, ମୋର ଭୁଲ ହେଇଯାଇଛି।
ଆଚ୍ଛା, ଭୁଲ ହେଇଗଲା?
ହଁ।
ମାନେ ସବୁ ନାରୀଙ୍କ ସହ ଖେଳିକି ଏମିତି ଭୁଲ ମାଗିବୁ? ଏଇ ଅନେଇଲୁ, କିନ୍ତୁ ମୋର ସହିତ ଟିକେ ଆଜି ଖେଳିବାକୁ ଇଚ୍ଛା ହଉଛି।
ନା।
ଶୁଣୁନୁ, ଆବେ ଶୁଣ ଟିକେ। ମୁଁ ଶୁଣିଛି କୁଆଡ଼େ ଶୁଙ୍ଗା ଶୁଙ୍ଗି ତୋର ପୁରୁଣା ଅଭ୍ୟାସ।
ହଁ।
ଆସୁନୁ ଟିକେ ଶୁଙ୍ଘିବୁ।
ନାଇଁ।
ଆବେ ଆ।
ଆଗରୁ ଥିଲା, ମୁଁ ଏବେ ବୁଢ଼ା ହେଇଗଲିଣି, ଆଉ ଶୁଙ୍ଗା ଶୁଙ୍ଗି କରିବାକୁ ମୋର ଆଉ ବଳ ନାହିଁ। ମୁଁ ଆଜ୍ଞା କରୁନି ଆଉ।
ଆରେ ବଳ ନାହିଁ କହିଲେ କେମିତି ହବ ଯେ? ମୋର ତ ଆଜି ଇଚ୍ଛା ହଉଛି, ଆସୁନୁ ଟିକେ ଶୁଙ୍ଘିବା।
ନାଇଁ ମ୍ୟାଡ଼ାମ, ପରେ। ମାଇକିନା ଆଣ୍ଟେ ଏତେ ଦମ! ମୋ ଥଣ୍ଟ ଭାଙ୍ଗି ସାରିଲାଣି ରେ, ମାରି ମାରି ମୋ ଥଣ୍ଟ ଭାଙ୍ଗି ସାରିଲାଣି। ମ୍ୟାଡ଼ାମ, ମୁଁ ଟିକେ ଆସୁଛି।
ଆବେ କୁଆଡ଼େ ଯାଉଛୁ?
ୱାନ୍, ମୋତେ ୱାନ୍ ଦେଖେଇଲାଣି, ମୁଁ ଟିକେ ମ୍ୟାଡ଼ାମ ୱାନ୍ ଯାଉଛି।
I mean ସୁସୁ।
ହଁ।
ଏଠିକି ଆ। ଏଇଠି କର। ଆବେ ଏଇଠି କର।
ଏଇଠି କରିବେ ଆପଣ, ମାଇକିନା ଲୋକଟା, ମୁଁ ଏଇଠି କରିବି, ଲାଜ ଲାଗୁଛି।
ଆଚ୍ଛା, ଆଜି ତତେ ଲାଜ ଲାଗୁଛି ନାଇଁ? ସେଦିନ ପ୍ୟାଣ୍ଟ ସାର୍ଟ ଖୋଲିକି ତାଣ୍ଡବ କରୁଥିଲୁ, ସେତେବେଳେ ଲାଜ ଲାଗିଲାନି? ଏ ଅନେଇଲୁ, କଣ ସାର୍ଟ ଖୋଲିବି?
ନାଇଁ ନାଇଁ ମ୍ୟାଡ଼ାମ, ଯାହା ହେଇଛି ଭୁଲି ଯାଆନ୍ତୁ।
ଟିକେ ଖୋଲୁଛି।
ଦେଖନ୍ତୁ, ଆମ ସହିତ ହାତ ମେଳାନ୍ତୁ, ପୁରାପୁରି ରାତିରେ ରାତାରାତି କୋଟିପତି ହେଇଯିବେ।
ଆଚ୍ଛା, କୋଟିପତି ହେଇଯିବି।
ହଁ। ମୁଁ ହଉଛି ନାଗରା, ନାଗରା। ମୋ ସହିତ ପଙ୍ଗା ନେଲେ ମତେ ବହୁତ ମହଙ୍ଗା ପଡ଼ିବ ବେ।
ଆବେ ଯା।
ଆବାଜ, ସେଦିନ ତତେ ଦାଗ ଲଗେଇ ଦେଇଥିଲେ, ଆଜି ଏମିତି ଦାଗ ଲଗେଇବି ଯେ ତୋ ସ୍ୱପ୍ନରେ କେବେ ଭାବି ନଥିବ। ଶାଳୀ, ପୋଲିସ ଡ୍ରେସଟା।
କଣ କହୁଥିଲୁ ଏବେ? କଣ କହୁଥିଲୁ ଏବେ? ସିଏ ତ ଡାକୁଛି, ଯାଉନୁ ରେପ୍ କରିବାକୁ ଯା।
ନା।
ଆଉ ସେଦିନ ମୋତେ ଟିକେଟ୍ ପାଇଁ ପଠେଇ ଦେଇକି କରିଦେଲୁ।
ଆଉ ବଳ ନାହିଁ।
କାହିଁକି? ଏଇନୁ ମୁଁ ନଥିଲି, ଏଇନୁ କରୁଥିଲୁ। ସେଦିନ ମୋତେ ଟିକେଟ୍ ପଠେଇ ଦେଇକି କରିଦେଲୁ, କରିଦଉନୁ, ମୁଁ ବସି ପଡୁଛି।
ନାଇଁ, ଏ ବାପା, ଏ ବାପା ଆଲୋକ, ତୁ ତ ମନ୍ତ୍ରୀ ହେଲୁଣୁ,
ହଁ, ନାଇଁ, ମୁଁ ନଥିଲା ବେଳେ କରିବି।
ମନ୍ତ୍ରୀ ହେଲୁଣୁ। ଏ ବାପା, ତୁ କାହିଁକି ଏତେ ଟେନସନ ହଉଛୁ କହିଲୁ?
ଇଲେକ୍ସନ ସରିନି ଏପର୍ଯ୍ୟନ୍ତ, ମୁଁ ମନ୍ତ୍ରୀ ହେଇନି।
ହେଇନୁ?
ହେଲେ ମୁଁ କହିବି, ତତେ ଆଗ ଖବର ଦେବି।
ହଁ।
କିନ୍ତୁ ବଞ୍ଚିଥିଲେ ଗୋଟେ କଥା ଶୁଣ।
ଏ ବାପା, ଏ
ତୁ କରୁନୁ ଏବେ କଣ କରିବା କଥା କର।
ନାଇଁ, ମୁଁ ବୁଢା ହେଲିଣି, ସେ ସବୁ ଧନ୍ଦା
ଶୁଣା ଲୋ।
ନା ର, ଟିକେ ରହୁନ, ଆଜି ମତେ କହିବାକୁ ଦିଅ।
ଛାଡ଼ି ସାରିଲି।
ଆଉ ତମେ କହିବ?
ଗୋଟେ ଚାନ୍ସ ମିଳିଛି, ଆଉ ସଦାବେଳେ ଚାନ୍ସ ଆସିବ?
ଓହୋ, କହିଚାଲ କହିଚାଲ।
ଆଉ ଇଚ୍ଛା ନାହିଁ, ବୁଢା ହେଇଗଲୁଣି।
ନାଇଁ ଏ ବାପା, ତୁ କାହିଁକି ଟେନସନ ହଉଛୁ?
ଟିକେ ଶୁଣ ବାବା। ଆରେ ବାବା, ବହୁତ ବାପା ବାପା କହିକି ତୁ ଦୁନିଆ ଯାକ ବୁଲା ମିଳୁଛୁ, ଦୁନିଆ ଯାକ ବୁଲଉଛୁ। ତୁ ଥାର୍ଡ ଷ୍ଟେଜରୁ କେମିତି ଆସୁଥିଲୁ? ମୁଣ୍ଡ ଭିତରେ ତାବଲା ବାଡ଼େଇକି ଆସୁଥିଲୁ।
ନାଇଁ, ଆଉ ବାଡ଼ଉନି,
କାଇଁ ତାବଲା ବାଡ଼େଇକି ଆଇଛୁ ମୁଁ ଦେଖିଛି।
ବାଡ଼େଇବା ବନ୍ଦ ହେଇଗଲାଣି।
ଆଜି ତୁ ନାଗେରା ନୁହଁ, ଆଜି ମୁଁ ନାଗେରା ହେବି। ମ୍ୟୁଜିକ ଏଇନୁ ଭାଇ ପକେଇବ, ମୁଁ ଏଇନୁ ତତେ ମାରିବି ନାଗେରା। ପକେଇଲୁ ଭାଇ।
ନାଗେରା, ନାଗେରା।
ଏ ଆଭା, ଏ ଆଭା, ଆମର ଦୁଃଖର ଦିନ ସରିଗଲା, ଏଣିକି ଆମର ସୁଖର ଦିନ ଆସିଗଲା। ଆଉ କେହି କହିବେନି ଆମକୁ ଯେ କାନ୍ଦିବାକୁ ଏଠି ଆଖି ମନା କରୁଛି।
କାନ୍ଦିବାକୁ ଆଖି ମନା କରୁଛି, କାନ୍ଦିବାକୁ ଆଖି ମନା କରୁଛି।